ଗାନ୍ଧୀ ଜୟନ୍ତୀ ଆରମ୍ଭ ହୋଇଛି। ତେବେ ଗାନ୍ଧୀ ଜୟନ୍ତୀ ଆପଣ ଦେଖୁଛନ୍ତି, ପ୍ରଥମ ଥର କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ସାମାଜିକ ଦୂରତା ମାନି 9 ଜଣଙ୍କୁ ନେଇ ଏହି ଗାନ୍ଧୀ ଜୟନ୍ତୀର ପଦଯାତ୍ରା ହେବ। ତେବେ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ପକ୍ଷରୁ ଯେଉଁ ଆୟୋଜନ ହେଇଛି, ସାମାଜିକ ଦୂରତା ମାନି ମାତ୍ର 9 ଜଣଙ୍କୁ ନେଇ ପଦଯାତ୍ରା, କ'ଣ ଏ ପଦଯାତ୍ରା ଯେଉଁମାନେ ଯିବେ କ'ଣ କ'ଣ ମେସେଜ ଦେବେ?
ପ୍ରତ୍ୟେକ ବର୍ଷ ପରି ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଆମର ପ୍ରତ୍ୟେକ ବର୍ଷ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଆମର ପଦଯାତ୍ରା କାର୍ଯ୍ୟକ୍ରମ, ଜନସମ୍ପର୍କ ଅଭିଯାନ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଏବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବି, ଯେଉଁଭଳି ଭାବରେ କରୋନା ଭାଇରସ୍ ବ୍ୟାପୁଛି ତାକୁ ସମସ୍ତଙ୍କୁ ସଚେତନ କରାଇବା ପାଇଁ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଯେଉଁମାନେ ଉଚ୍ଚରେ ଅଛନ୍ତି, ଟିକେ ପ୍ରଭୁ ଯାହାକୁ ଭଲରେ ରଖିଛନ୍ତି, ସେମାନେ ସାମାଜିକ ଦୂରତା ମେଣ୍ଟେନ୍ କରି ଅନ୍ତତଃ ଯେଉଁମାନେ ଦୁଇଟା ପେଟକୁ ଦାନା ପାଉନାହାନ୍ତି ତାଙ୍କ ପେଟରେ ଦୁଇଟା ଦାନା ଦିଅନ୍ତୁ। ଏହି ଲକ୍ଷ୍ୟରେ ଏ ସଚେତନତା କାର୍ଯ୍ୟକ୍ରମ ଆଜି ବିଜୁ ଜନତା ଦଳ ପକ୍ଷରୁ ଏଠି ଆଜି ଆଶ୍ରମରୁ ବାହାରି।
ମହାମାରୀ ସମୟରେ ଲୋକଙ୍କୁ ସଚେତନ କରାଇବା, ସାମାଜିକ ଦୂରତା ମାନିବା, ଇଏ ହିଁ ମହାତ୍ମା ଗାନ୍ଧୀଙ୍କ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ ବୋଲି କହିପାରିବା?
ନିଶ୍ଚିନ୍ତ ଭାବରେ ଏହା ହିଁ ଏବେ ଯେଉଁ ପ୍ରକାର ଭାଇରସ୍ ବ୍ୟାପୁଛି, କରୋନା ଭାଇରସ୍, ଏହା ହିଁ ପ୍ରକୃତରେ ଯାହା ଚିନ୍ତା କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି, ତାହା ହିଁ ଆମେ ଯଦି କରୋନା ସଚେତନତା ସମସ୍ତଙ୍କ ଘରେ ପହଞ୍ଚାଇ ପାରିବା, ଘରେ ସମସ୍ତେ ରହିବା, ନିହାତି ଜରୁରୀ ନଥିଲେ ଘରୁ ବାହାରିବା ନାହିଁ, ଏହି ବାର୍ତ୍ତା ଯଦି ସମସ୍ତେ ଆମେ ଆଜି ପହଞ୍ଚାଇ ପାରିବା, ତାହା ହିଁ ହେବ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ଆଉ କ'ଣ ଆୟୋଜନ କରିଛନ୍ତି ଆଜିର ଏ ଗାନ୍ଧୀ ଜୟନ୍ତୀରେ ଏବଂ କର୍ମୀମାନଙ୍କୁ କ'ଣ କହିଛନ୍ତି, ପ୍ରତିଟି ଲୋକ ପାଖରେ ମାସ୍କ ଏବଂ ସାନିଟାଇଜର କିଭଳି ପହଞ୍ଚିବ?
କରିବୁ, ଘରେ ଘରେ ଯାଇ ମାସ୍କ ବଣ୍ଟନ କରିବୁ, ସାନିଟାଇଜର ଦେବୁ ଏବଂ ମୁଖ୍ୟ କଥା ଘରେ ଅତି ଜରୁରୀ ନଥିଲେ ଘରୁ ନ ବାହାରିବା ପାଇଁ ପରାମର୍ଶ ସମସ୍ତଙ୍କୁ ଘରେ ଘରେ ଦେବା ପାଇଁ ଆଜିର ଏ କାର୍ଯ୍ୟକ୍ରମ 9 ଜଣିଆ କାର୍ଯ୍ୟକ୍ରମ।
ନିହାତି ବେଶୀ ଦାସ ଶୁଣୁଥିଲେ। ତେବେ ଆମେ ଯିବା ଦେବାଶିଷ ସାମନ୍ତରାୟ ପାଖକୁ, ତାଙ୍କଠୁ ଜାଣିବା। ଟିକେ ଆପଣଙ୍କୁ ଜାଣିବାକୁ ଚାହିଁବି, ଗାନ୍ଧୀ ଜୟନ୍ତୀରେ ଗୋଟେ ନିଆରା ଢଙ୍ଗରେ ଆଉ ମହାମାରୀ ସମୟରେ ଗୋଟେ ବାର୍ତ୍ତା ଆଜିକା ଡେଟ୍ରେ ଗୋଟେ ରାଜନୈତିକ ଦଳ ଦେଉଛି, ଇଏ ହେଉଛି ବିଜୁ ଜନତା ଦଳ ଯେଉଁ ସାମାଜିକ ଦାୟିତ୍ୱବୋଧ ପ୍ରମାଣ କରୁଛି କି?
ପ୍ରତିବର୍ଷ ଆମେ ଗୋଟେ ସାମାଜିକ ବାର୍ତ୍ତା ନେଇକରି ଏଇ ମାସକ ବ୍ୟାପୀ ଆମେ କାର୍ଯ୍ୟ କରୁ। ଯେତେବେଳେ ବିଶ୍ୱରେ ସମସ୍ତ ଦେଶ ଅବିକା ଲଢ଼ୁଛନ୍ତି କରୋନା ଭାଇରସର ଯେଉଁ ପ୍ୟାଣ୍ଡେମିକଟା ହେଇଛି, ସୃଷ୍ଟି ହେଇଛି, ଭୟ ସୃଷ୍ଟି ହେଇଛି, ତାର ଆଜି ବିଶ୍ୱରେ ନବୀନ ପଟ୍ଟନାୟକଙ୍କୁ କାଲି ମଧ୍ୟ ଦେଖିଥିବେ କାଗଜରେ WHO କହିଛି କି ନବୀନ ପଟ୍ଟନାୟକଙ୍କର କୋଭିଡ ମ୍ୟାନେଜମେଣ୍ଟ ଓଡ଼ିଶାରେ ହେଉଛି ଖୁବ୍ ଭଲ ହେଇଛି। ତେଣୁ ଆମେ ଏଇ ପ୍ରକ୍ରିୟାଟାକୁ କେମିତି ଜାରି ରଖିବା ଏବଂ ଆମର ରାଜ୍ୟବାସୀ ଏଇ ରୋଗରୁ ବଞ୍ଚିତ ରହିବେ ଏବଂ ଯେଉଁ ଯେଉଁ ନିୟମ ଅଛି ସୋସିଆଲ ଡିଷ୍ଟାନ୍ସିଂର, ମାସ୍କର, ଫେସ୍ ସିଲ୍ଡ କେଉଁଠି ପିନ୍ଧିବେ ଏବଂ ତା ବ୍ୟତୀତ ପ୍ଲାଜମା କଲେକ୍ସନଟା କେମିତି ଆମେ ବ୍ୟାପକ ଭାବରେ କରିପାରିବୁ, କାହିଁକି ଆଜି ପ୍ଲାଜମା ଗୋଟେ ଟ୍ରିଟମେଣ୍ଟ କୋଭିଡ଼ ପେସେଣ୍ଟମାନଙ୍କୁ। ଏବଂ ଏଇ ମାସକ ବ୍ୟାପୀ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ମୋ ପରିବାର କାର୍ଯ୍ୟକ୍ରମ ସବୁଆଡ଼େ ଚାଲିବ।
ଜୀବନ ବିନ୍ଦୁ, ଗାନ୍ଧୀ ଜୟନ୍ତୀ ନିୟମ ମାନି ଗାନ୍ଧୀ ଜୟନ୍ତୀ ପାଳନ କରିବା ମହାତ୍ମା ଗାନ୍ଧୀ ଉପରେ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ ବୋଲି କହିପାରିବା?
ଦେଖନ୍ତୁ, ରାଷ୍ଟ୍ରପିତାଙ୍କୁ ଆଜିକା ସମୟରେ ଶ୍ରଦ୍ଧାଞ୍ଜଳି ଯଦି ଆମେ ଦେଇପାରିବା, ତାଙ୍କର ଏଇ ରାଷ୍ଟ୍ରପିତା ହିସାବରେ ସିଏ ଯେଉଁ ନିଷ୍ଠାର ସହିତ ଜୀବନଯାପନ କରିଥିଲେ, ଆଜି ଏଇ ସମୟରେ, ଏଇ ପ୍ୟାଣ୍ଡେମିକ୍ ସମୟରେ, ଏଇ ମହାମାରୀ ସମୟରେ ଗାନ୍ଧୀଙ୍କ ନୀତିକୁ ଆପଣେଇବାର ଅଛି ଏବଂ ଲୋକଙ୍କୁ ଯେମିତି ସେ ବୁଲି ବୁଲିକା ଭାରତବର୍ଷକୁ ସଚେତନ କଲେ ଏବଂ ସ୍ୱାଧୀନତା ଆଣିଲେ, ଆଜି ଆମେ ମଧ୍ୟ ଏଇ କରୋନାକୁ ଲଢ଼ିବା ପାଇଁ ଯେତେ ପ୍ରକାର ସତର୍କ ହେବା, ଯେତେ ପ୍ରକାର ଲୋକଙ୍କ ପାଖକୁ ନେଇ ପହଞ୍ଚେଇ ପାରିବା, ସେଇଟା କରିବା କଥା। ଆଜି ସେଇଟା ହିଁ ତାଙ୍କୁ ସ୍ମୃତି ହେବ।
ନିହାତି ଭାବେ ସିଧାସଳଖ ଶୁଣୁଥିଲେ, ବିଜେଡ଼ିର ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ କହୁଥିଲେ, ଯେତେବେଳେ ଇଂରେଜଙ୍କ ଶାସନରୁ ମୁକ୍ତି ପାଇଁ ଆମେ ବୁଲି ବୁଲି ଏବଂ ମହାତ୍ମା ଗାନ୍ଧୀ ନିଜେ ବୁଲି ବୁଲି ଲୋକମାନଙ୍କୁ ସଚେତନ କରାଇଥିଲେ ସ୍ୱାଧୀନତା ପାଇବା ପାଇଁ, ଆଜି ସମାନ ଅବସ୍ଥା ସୃଷ୍ଟି ହେଇଛି କରୋନା କବଳରୁ ମଧ୍ୟ ସ୍ୱାଧୀନତା ପାଇବା ପାଇଁ ପ୍ରତିଟି ଲୋକ ପାଖରେ ବୁଲି ବୁଲି ପହଞ୍ଚାଇବା ପାଇଁ ବିଜୁ ଜନତା ଦଳ କର୍ମୀ ଏବଂ ନେତାମାନେ ପ୍ରୟାସ କରୁଛନ୍ତି। ଏବଂ ଦେଖୁଛନ୍ତି, ସାମାଜିକ ଦୂରତା ମାନି, କୋଭିଡ ନିୟମ ମାନି ଏହି ଗାନ୍ଧୀ ଜୟନ୍ତୀ ପାଳନ କରିବା, ତେବେ ଜାତିର ପିତାଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ବୋଲି କହିପାରିବା। ତେଣୁ ଆପଣ ଦେଖୁଛନ୍ତି, ପୁରା ପଦଯାତ୍ରା ସମ୍ପୂର୍ଣ୍ଣ ରୂପେ ବାହାରିବ, ଅଳ୍ପ ଲୋକଙ୍କୁ ନେଇ ବାହାରିବ ଏବଂ ଏହା ହିଁ ପ୍ରକୃତ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ ବୋଲି ଯାହା ବିଜେଡି ବରିଷ୍ଠ ନେତାମାନେ ମତ ଦେଇଛନ୍ତି। ତେଣୁ ସାମାଜିକତା ମାନି କଟକରେ ଆଜି ବିଭିନ୍ନ ସ୍ଥାନରେ ଗାନ୍ଧୀ ଜୟନ୍ତୀ ପାଳନ ହୋଇଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୁମରଞ୍ଜନ ଚୌଧୁରୀ, କନକ ନ୍ୟୁଜ୍।